ଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଯେଉଁ କଥାଟି ଆପଣମାନେ ଆଜି ଉତ୍ଥାପନ କରୁଛନ୍ତି, ଏ କଥା ସମଗ୍ର ଦେଶବାସୀ ଜାଣିବା କଥା, ଖାଲି ରାଜ୍ୟ କଥା ମୁଁ କହୁନି। ଇଏ ଗୋଟେ ମସ୍ତ ବଡ଼ କଥା ଯେଉଁଟା ଦେଶକୁ ବର୍ତ୍ତମାନ ଆତଙ୍କିତ କଲାଣି। କଥା ହେଉଛି, କିଡ଼ନୀ କଥା ହେଲେ କିଡ଼ନୀର ଜାତି ନାହିଁ। ମଣିଷର ଯେମିତି ଜାତି ନାହିଁ, କିଡ଼ନୀର ଜାତି ନାହିଁ। ଭୁବନେଶ୍ୱର ଯଦି କିଡ଼ନୀ ମିଳୁଥିବ, ଏପରିକି ଜାମ୍ମୁ କାଶ୍ମୀରର ଲୋକ ଆସିକିରି ବି ଏଠୁ କିଡ଼ନୀ ନେଇକିରି ସେ ତାଙ୍କର, କାରଣ ଏଥିରେ ବଞ୍ଚିବା ମରିବାର କଥା ଅଛି ନା, ସେ ତାକୁ ଚେଷ୍ଟା କରିବେ। ତେଣୁ ଏ ଯେଉଁ ଠକେଇ ହେଉଛି, ଯେଉଁ ଉଦୀୟମାନ ଯୁବକଟି, ଗୋଟେ ସୁନ୍ଦର କାନ୍ତି ଯୁକ୍ତ ଯୁବକ, ସେ ହିମାଂଶୁ ବାବୁ ଯିଏ କାର୍ଯ୍ୟଟି କରୁଥିଲେ, ତାକୁ ଡେରିରେ ଉଛୁରରେ ହଉ ପଛେ ଧରା ପଡ଼ିଛି। କିନ୍ତୁ ବର୍ତ୍ତମାନ ସେଇଥିପାଇଁ ଯାହା ଗତକାଲି ମୁଁ ଦେଖିଛି ଆପଣମାନଙ୍କ ମାଧ୍ୟମରେ, ଆମର ଯେଉଁ DCP Bhubaneswar ଆହ୍ୱାନ ଦେଇଥିଲେ ଭୁବନେଶ୍ୱରବାସୀଙ୍କି, ତା ସହିତ ରାଜ୍ୟବାସୀଙ୍କି, ଯେ ଯିଏ ବି ଏହିପରି ଭାବରେ କିଡ଼ନୀ ଠକାମିରେ ପଡ଼ିଛି, ସେମାନେ ଆସନ୍ତୁ, ଆମ ପାଖରେ ତାଙ୍କର ରିପୋର୍ଟ କରନ୍ତୁ, ଆମେ କେସ୍ କରିବୁ ଏବଂ ଅଧିକ ତଦନ୍ତ କରିବୁ। ଏବଂ ଏକଥା ମୁଁ ଆପଣମାନଙ୍କୁ କହି ରଖେ ଯେ ମୋର ଯାହା ଅନୁମାନ ବା ଆମର ଯେଉଁ ତଦନ୍ତ ହୁଏ, ତଦନ୍ତର ଧାରା ଯାହା, କୌଣସି ଗୋଟିଏ ମକଦ୍ଦମାରେ ଯେଉଁ ଆସାମୀକି ଗିରଫ କରାଗଲା ପରେ ସେଇ ଗୋଟିଏ ମକଦ୍ଦମାରେ ସେ ଗିରଫକୁ ସୀମିତ କରାଯାଏ ନା। ସେ ଆସାମୀ ଆଉ ସେହିପରି କେତେ ମକଦ୍ଦମା କରିଛି ବା ଅନ୍ୟ କିପରି ଆଉ କେତେ ମକଦ୍ଦମା କରିଛି ବା ତା ସହିତ କେଉଁମାନେ ସମ୍ପୃକ୍ତ, ଏ ସବୁ କଥା ଖୋଳି ତାଡ଼ି ବାହାର କରିବାକୁ ଚେଷ୍ଟା କରେ।
ସାର୍, କାଲି ଯେତେବେଳେ ଜଣେ ବ୍ୟକ୍ତି, ବୟସ୍କ ଲୋକ କହିଲେ 18 ଲକ୍ଷ ଟଙ୍କା ସେ ଦେଇଛନ୍ତି, ଇଭେନ୍ ଆପଣ ଡିଏମ୍ଇଟିର ବିନା ଗାଇଡଲାଇନରେ କୌଣସି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇପାରିବ ନାହିଁ।
ହେଇପାରିବନି।
ଆପଣ ଡୋନରକୁ ବି ଦେଖିବେନି କି ଚିହ୍ନିବେନି।
କିଛି ନାହିଁ।
କିନ୍ତୁ ତା ସହିତ ତାଙ୍କ ସହିତ ଜଣେ ମହିଳାଙ୍କୁ ଆଣି ଦେଖାହେଲା ଡୋନର ହିସାବରେ। ଗୋଟେ ସାର୍, ଗୋଟେ ମିନିଟ୍।
ମୁଁ ସେଇ
ହସ୍ପିଟାଲ ଦେଖାହେଲା, ଡକ୍ଟର ବି ଦେଖାହେଲା, କିନ୍ତୁ ହିମାଂଶୁ ଏକୁଟିଆ ବଳି ପଡିଲା। ତ ବର୍ତ୍ତମାନ ପୁଲିସର କୋଉ ଦିଗରୁ ଇନଭେଷ୍ଟିଗେସନ ହବାର ଆବଶ୍ୟକତା
ନା, ମୁଁ ସେଇ କଥା କହୁଛି ଆପଣଙ୍କୁ। ପୁଲିସ ସେ ସମସ୍ତ ଦିଗରୁ ତଦନ୍ତ କରିବ, କୌଣସି ଗୋଟିଏ ଦିଗ ଛାଡ଼ିବ ନାହିଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସବୁ ହସ୍ପିଟାଲ ଦେଖେଇଲା, ମହିଳା ଦେଖେଇଲା, ଇଏ ପ୍ରକୃତ ଦେଖା ନା ଇଏ ବି ସବୁ ସେମିତି ଆବରଣ ଭିତରେ କରାଯାଇଛି, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ।
ଡକ୍ଟର ବି ଅଛନ୍ତି।
ନ ହେଇକିରି ଯଦି ପ୍ରକୃତ ହସ୍ପିଟାଲ କେଉଁଥିରେ ସମ୍ପୃକ୍ତ ଥିବ, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ। ଯଦି ପୁଲିସ ନ କାଢ଼େ, ତାହେଲେ ପୁଲିସ ପାଇଁ ସବୁବେଳେ ଏଇ ପରି ଘଟଣା ମୁଣ୍ଡ ବ୍ୟଥାର କାରଣ ହେବ। ଗୋଟିଏ କଥା ମୁଁ କୁହେ, ଯାହା ନାଁ ଆସିବ ତାକୁ ସେମିତି ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ନାହିଁ।
Direct interact ହେଇଛନ୍ତି?
ନାଇଁ, ମୋ କଥା ଟିକେ ଶୁଣନ୍ତୁ। ସେଥିପାଇଁ ତଦନ୍ତ ବେଳେ ଯଦି କିଛି ଖିଅ ମିଳିବ, ତେବେ ଯାଇକରି ତାକୁ ତଦନ୍ତ ଭିତରକୁ ଆସିବ। ମୁଁ ଯଦି ଆଜି କହିଦେଲି ଏ ରାମଚନ୍ଦ୍ର ବାବୁ ଏଥିରେ ସମ୍ପୃକ୍ତ, ପୁଲିସ ମୋ କଥା ଶୁଣିକିରି ରାମଚନ୍ଦ୍ର ବାବୁଙ୍କ ପାଖକୁ ଯିବେନି, ଯିବେନି, କେବେ ଯିବେନି। କିନ୍ତୁ ପ୍ରମାଣ ଯଦି କିଛି ପାଇବେ, ସେ ରାମଚନ୍ଦ୍ର ବାବୁ ଯେତେ ବଡ଼ ଲୋକ ହୁଅନ୍ତୁ ପଛେ, ପୁଲିସ ତାଙ୍କ ବେକ ଧରିବ। ହେଇପାରେ, ତାକୁ ନା ବୋଲି କହିହେବନି କି ହଁ ବୋଲି କହିହେବନି। ସେଇଥିପାଇଁ ଗତକାଲି ଭୁବନେଶ୍ୱର DCP ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଏମିତି ଗୋଟିଏ କିଡ଼ନୀ ଠକକୁ ଆମେ ଧରିଛୁ ଏବଂ ଯଦି ଆଉ କେହି ଠକିଥିବ, ତାକୁ ଠକର ଶିକାର ହେଇଥିବ, ତାହେଲେ ସିଏ ଆସିକରି ଆମ ପାଖରେ ପହଞ୍ଚିଲେ ଆମେ ବିହିତ ବ୍ୟବସ୍ଥା କରିବୁ। ନା, ଏଗୁଡ଼ାକ ଆପଣ ତ ଜାଣିଥିବେ, ଅଳ୍ପ ଦିନ ତଳେ ପୁଲିସ କମିଶନର ଶ୍ରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଥିଲେ, ଯଦି କୌଣସି ଏମିତି ଏ ପ୍ରକାର ଠକେଇ ହୁଏ, ତାହେଲେ ଘଣ୍ଟେ ଭିତରେ ଆପଣ ଯଦି ଯେଉଁଟାକୁ କୁହାଯାଉଛି ଗୋଲ୍ଡେନ୍ ପିରିୟଡ଼, ସେ ଗୋଲ୍ଡେନ୍ ପିରିୟଡ଼ ଭିତରେ ଯଦି ଆପଣମାନେ ଆସିକରି ଖବର ଦିଅନ୍ତି, ତାହେଲେ ଆମେ ତାକୁ ଧରିବାକୁ ଚେଷ୍ଟା କରିବୁ।
ଗୋଲ୍ଡେନ୍ ପିରିୟଡ଼,
ଏଇ ଯେଉଁ ଡେସ୍କ ଖୋଲାଗଲା, ଇଏ ହେଉଛି ତାର ଗୋଟିଏ ୱାନ୍ ଷ୍ଟେପ୍ ଫରୱାର୍ଡ଼। ସେ ଗୋଟିଏ ମୁଁ ମୂଳରୁ କହି ରଖେ, ଯେଉଁ ସାଇବର କ୍ରାଇମ୍ ହେଉଛି, ସେ ସାଇବର କ୍ରାଇମ୍ କେଉଁଠୁ ନାହିଁ କେଉଁଠୁ ବି ଆପଣଙ୍କୁ କିଏ ଠକେଇ ଦେଇପାରିବ। ଏପରିକି ଆମେରିକାର ନ୍ୟୁୟର୍କ ସିଟିରୁ ବି ଏଠି ଆପଣଙ୍କୁ ଠକେଇ ଦେଇପାରିବ। ତେଣୁ ତାକୁ ଧରିବା ଏତେ ସହଜ ନୁହେଁ। ତାକୁ ଧରିବା ପାଇଁ ଯେଉଁ ପ୍ରକାରର ଜ୍ଞାନ କୌଶଳର ଆବଶ୍ୟକତା ନିହାତି ଦରକାର, ସେ ପ୍ରକାରର ଜ୍ଞାନ କୌଶଳ ସବୁ ପୁଲିସ ଅଫିସରମାନଙ୍କ ପାଖରେ ଏପର୍ଯ୍ୟନ୍ତ ଯେଉଁମାନେ କାମ କରୁଛନ୍ତି ତାଙ୍କର ନାହିଁ। ମୁଁ ଏକଥା କହିବାକୁ ମୋର ଦ୍ୱିଧା ନାହିଁ। ଏଥିପାଇଁ ଖସିଯାଆନ୍ତି, ଯେଉଁ କଥା ମୁଁ ଯେଉଁଟା କହୁଛି ସେଥିପାଇଁ ଖସିଯାଆନ୍ତି। ମକଦ୍ଦମା ତଦନ୍ତ ଯେଉଁମାନେ କରନ୍ତି, ଏଇ ଯେଉଁ ଆକ୍ଟ ଆଗରୁ ନଥିଲା, ଆପଣମାନେ ସମସ୍ତେ ଜାଣିଥିବେ, 2000 ମସିହାରେ ଏଇ ପ୍ରକାର ଗୋଟେ ଆଇନ ତିଆରି ହେଲା। ସେତେବେଳେ ପୁଲିସ ସବ୍ ଇନ୍ସପେକ୍ଟର, ଯେଉଁମାନେ ପୁଲିସ ବିଭାଗର ମେରୁଦଣ୍ଡ, ଯେଉଁମାନେ ମକଦ୍ଦମା ତଦନ୍ତ କରନ୍ତି, ସେମାନଙ୍କ ଭିତରୁ ବହୁତ ପୁଲିସ କର୍ମଚାରୀ କମ୍ପ୍ୟୁଟର ବିଷୟରେ ଜ୍ଞାନ ନଥିଲା ତାଙ୍କର କିଛି। କମ୍ପ୍ୟୁଟରକୁ ଯିଏ ବି ଜାଣିଥିଲେ ଟାଇପ୍ ମେସିନ୍ ପରି ବ୍ୟବହାର କରୁଥିଲେ। ତେଣୁ ଗୋଟେ ନୂଆ ପାଠ, ନୂଆ ସଭ୍ୟତା, ନୂଆ ଆଲୋକ ଯେତେବେଳେ ଆମ ରାଜ୍ୟକୁ ଆସିଲା ବା ଆମ ଦେଶକୁ ଆସିଲା, ସେଥିପାଇଁ ସେଥିରେ ପ୍ରଶିକ୍ଷିତ ହେବା ପାଇଁ ସମସ୍ତଙ୍କୁ ସମୟ ଲାଗେ। ମୋତେ ଗୋଟିଏ କଥା, ଆପଣ ତ ନ୍ୟାସନାଲ୍ ଲେବୁଲ୍ ଭିତରେ ରଖିଲେ ତାକୁ, ମୁଁ ତ ୱାର୍ଲଡ଼ ଲେବୁଲ୍କୁ ନେଇଥିଲି। ମୁଁ କହିଥିଲି ନ୍ୟୁୟର୍କରୁ ବସିକିରି ବି ଆପଣଙ୍କୁ ଠକେଇ ଦେଇ ହେବ ଆରାମସେ, ଆପଣ ଜାଣିପାରିବେନି। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ସିଏ ବି କିଛି ଖରାପ କଥା ନୁହେଁ, କିଛି ଭୁଲ କଥା ନୁହେଁ। ଆପଣଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଜଣାଉଛି। ଯେମିତି NIA ପରି ତଦନ୍ତକାରୀ ସଂସ୍ଥା ଯଦି କରାଯାଏ ସମସ୍ତ ନିୟମ କାନୁନକୁ ମାନିକିରି, ତାହେଲେ ସେଥିପାଇଁ ବୋଧହୁଏ କେହି ଆପତ୍ତି କରିବେ ନାହିଁ। ହେବ ସେମିତି NIA ଢାଞ୍ଚାରେ ଗୋଟେ ଗଠନ ହେଲେ କିଛି ଅସୁବିଧା ନାହିଁ।
ସାଇବର ଫ୍ରଡର ତଦନ୍ତ।
ତଦନ୍ତ ହେବ।
ଓକେ।